ଥିଲେ ପ୍ରତ୍ୟେକ ଓଡ଼ିଆ, ଯିଏ ପ୍ରତ୍ୟେକ ଓଡ଼ିଆର ପ୍ରାଣରେ ବୁଣି ଦେଇଥିଲେ ଜାତୀୟତାର ବୀଜ ମନ୍ତ୍ର, ସେଇ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପୁଣ୍ୟତିଥିରେ ଆପଣମାନଙ୍କର ଉପସ୍ଥିତି ଆମକୁ ଉତ୍ସାହିତ କରିଛି। ଏହି ଅବସରରେ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆମେ ଅଶେଷ କୃତଜ୍ଞତା ଅର୍ପଣ ପୂର୍ବକ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ। ପ୍ରୀତି ତାଙ୍କର ସାହିତ୍ୟ କାବ୍ୟକୃତିରେ ମଧ୍ୟ ଦେଖିବାକୁ ମିଳେ। ଆଜି ଆମର ଏହି ସନ୍ଧ୍ୟା ଆମେ ଆରମ୍ଭ କରିବା ମଧୁବାବୁଙ୍କ ସଙ୍ଗୀତରୁ। ଚିନ୍ତାମଣି ମିଶ୍ର ଏବଂ ତବଲାରେ ତାପସ କୁମାର ସାହୁ। ସ୍ୱାଗତ କରିବା ଆମର ଶିଳ୍ପୀମାନଙ୍କୁ।
ଅସ୍ମିତା ଓ ସ୍ୱାଭିମାନର ପ୍ରତୀକ ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଓଡ଼ିଆ ଜାତୀୟତାର ଜନକ ତଥା ନବଜାଗରଣର ପ୍ରବର୍ତ୍ତକ। ମଧୁବାବୁଙ୍କ ବଳିଷ୍ଠ ନେତୃତ୍ୱ ଏ ଜାତିର ଜୀବନଧାରାକୁ ସଞ୍ଜୀବିତ କରି ଏହାକୁ ସଂଗ୍ରାମର ମାର୍ଗ ପ୍ରଦର୍ଶନ କରାଇଥିଲା।
ପ୍ରଥମ ବିଲାତ ଯାତ୍ରା କହିଛୁ, ପ୍ରଥମ LLB କୁହାଯାଇଛି, ପ୍ରଥମ ଓକିଲ ବୋଲି କୁହାଯାଇଛି ଏବଂ ସେ କେବଳ ଭାଇସରାୟ ପରିଷଦର ପ୍ରଥମ ସଦସ୍ୟ ଥିଲେ ତାହା ନୁହେଁ, ଏଠି ମଧ୍ୟ କୁହାଯାଇଛି ସେ ପ୍ରଥମ ମନ୍ତ୍ରିତ୍ୱ ହୋଇଥିଲେ 1921 ମସିହାରେ ଏବଂ ତାପରେ 2 ବର୍ଷ ପରେ ସେ ମନ୍ତ୍ରିତ୍ୱ ପରିତ୍ୟାଗ କରିଥିଲେ ଯେ ଦରମା ମନ୍ତ୍ରୀମାନେ ନେବା ଉଚିତ ନୁହେଁ, ମନ୍ତ୍ରୀମାନେ ନିଷ୍ଠାପର ଭାବରେ ସେବା କରିବେ, ସେ ଦରମା କାହିଁକି ନେବେ? ଏବଂ ସବୁ କ୍ଷେତ୍ରରେ ସେ ନିଜର ପ୍ରଥମ କାର୍ଯ୍ୟକ୍ରମକୁ ସେ ଉପସ୍ଥାପିତ କରିଥିଲେ। ବନ୍ଧୁଗଣ, ସେ ଓଡ଼ିଆ ଜାତିର ରେନେସାର ପ୍ରବର୍ତ୍ତକ, ନବଜାଗରଣର ପ୍ରବର୍ତ୍ତକ। ମୁଁ ବନ୍ଧୁଗଣ ପୁଣି କହିବି, 1848 ମସିହାରେ ଜନ୍ମ ହୋଇଥିବା ମଣିଷଟି 1866 ମସିହାରେ ଭେଟୁଛି ନଅଙ୍କ ଦୁର୍ଭିକ୍ଷ। ନଅଙ୍କ ଦୁର୍ଭିକ୍ଷରେ ଓଡ଼ିଆ ଜାତି କାଙ୍ଗାଳ ହେଇଯାଉଛି। ଆଉ ଉତ୍କଳ ଦୀପିକା ଆପଣମାନେ ଯଦି ପଢ଼ିବେ ଏବେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଯେଉଁ ଓଡ଼ିଆ ହେଉଛି ଖାରବେଳର ଜାତି, ଯେଉଁ ଓଡ଼ିଆ ହେଉଛି ଚଣ୍ଡାଶୋକ ଅଶୋକଙ୍କୁ ଧର୍ମାଶୋକରେ ପରିଣତ କରିଥିଲା, ଯେଉଁ ଜାତିର ଏକ ଐଶ୍ୱର୍ଯ୍ୟ ହେଉଛି ଖାରବେଳ, ସମ୍ରାଟ ଖାରବେଳ, ସେ ଜାତିର ଉତ୍ତର ପୁରୁଷମାନେ ଭିକାରୀ ହେଇପାରନ୍ତି, ଅନ୍ନ ବି ଚିତ୍କାର କରିପାରନ୍ତି। ଉତ୍କଳ ଦୀପିକାରେ ଲେଖାଯାଇଛି, ଆପଣମାନେ ଦେଖିବେ ସେ କାଗଜ ପୃଷ୍ଠାରେ ଲେଖା ହେଇଛି। ମୁଁ ଗୋଟେ ଛୋଟିଆ ଚିତ୍ର ଆପଣଙ୍କୁ ପ୍ରଦାନ କରିବି। ଗୋଟିଏ ଅତି ଶୀର୍ଣ୍ଣକାୟ ଜୀର୍ଣ୍ଣ ମହିଳାଟିଏ ଯାଉଛି, ଗୋଟେ ଛୋଟ ପିଲାଟି ତା ସାଙ୍ଗରେ ପୁଅ ଯାଉଛି, ଚାରିଆଡ଼େ ଅପେକ୍ଷା କରୁଛନ୍ତି କୋଉଠି ଗୋଟେ ଖାଦ୍ୟ ମିଳିବ। ଜଣେ କୋଠା ଉପରୁ କିଏ ଗୋଟେ ଖଲିପତ୍ର ଫିଙ୍ଗିଦେଲା, ଖଲିପତ୍ରରେ କେତୋଟି ଭାତ ଥିଲା। ମା ଟାଣୁଛି, ପୁଅ ଟାଣୁଛି, ମା ପିଲାକୁ ଠେଲି ଦେଇ ଭାତ ଖାଉଛି। ଇଏ ଥିଲା ନଅଙ୍କ ଦୁର୍ଭିକ୍ଷ। ମଧୁ ଭେଟୁଛନ୍ତି ନଅଙ୍କ ଦୁର୍ଭିକ୍ଷ। ବନ୍ଧୁଗଣ, ମୁଁ ତା ପୂର୍ବରୁ ଆପଣମାନଙ୍କୁ କହିବି ଏ ପ୍ରେକ୍ଷାପଟରେ ପିଲାଟି ଦିନରୁ କିଭଳି ଭାବରେ ସ୍ୱାଭିମାନ ଜାଗ୍ରତ ହେଇଥିଲା। ଯେତେବେଳେ ସେ ପାଠ ପଢୁଥିଲେ ସେତେବେଳେ ତାଙ୍କ ଭିତରେ ଯେଉଁ ସ୍ୱାଭିମାନ ଥିଲା, ସେ ସ୍ୱାଭିମାନ କଥା ମୁଁ କହିବି। ସେତେବେଳେ ସେ ପାଠ ପଢୁଥିଲା ବେଳେ କେତେ ପ୍ରତିତ୍ପନ୍ନମତି ଥିଲେ। ମୁଁ ପିଲାମାନଙ୍କୁ କହିବାକୁ ଚାହେଁ, ଯେତେବେଳେ ସେ ପାଠ ପଢୁଥିଲେ ତାଙ୍କର ଜଣେ ଅବଧାନ ପଣ୍ଡିତ ଥିଲେ, ସେ ଲେଖିଲେ ବ୍ଲାକ୍ ବୋର୍ଡରେ ଗୋଶାଳା। ଗୋଶାଳାର ସେ କହିଲେ ପ୍ରତିଶବ୍ଦ କ'ଣ ହବ? ଅନ୍ୟମାନେ କିଏ କହିପାରିଲେନି। କହିଲେ କ'ଣ ପ୍ରତିଶବ୍ଦ ହବ? ତା ପରଦିନ ବ୍ଲାକ୍ ବୋର୍ଡରେ ଲେଖାଯାଇଛି ପଣ୍ଡିତଶାଳା। ସେ କହିଲେ ଲେଖିଛି କିଏ? ପଣ୍ଡିତ ପଚାରିଲେ କିଏ ଲେଖିଛି? ଉତ୍ତର ହେଲେ ପିଲାମାନେ କହିଲେ ଲେଖିଛନ୍ତି ସେ ଗୋବିନ୍ଦ ବଲ୍ଲଭ, ଯିଏ ମଧୁବାବୁରେ ରୂପାନ୍ତରିତ ହେଲେ। ସେ ନିଜେ ଲେଖିଥିଲେ ସେତେବେଳେ ଛାତ୍ର ଅବସ୍ଥାରୁ। ସେ ପୁଣି ଆସିଲେ ମା ପାଖରେ ଏବଂ ତାଙ୍କ ଐତିହ୍ୟକୁ ଜାଣିବା ପାଇଁ। ତାଙ୍କର ଜେଜେମାର ଯିଏ ପ୍ରପିତାମହ, ତାଙ୍କର ଯିଏ ପ୍ରପିତାମହ ସେ ହେଉଛି କୃଷ୍ଣା ଦେବୀ। କୃଷ୍ଣା ଦେବୀ ସତୀ ହେଇଥିଲେ। ଏବେ ଆପଣ ଯଦି ସତ୍ୟଭାମାପୁର ଯିବେ, ତାଙ୍କ ଘର ପାଖରୁ ଅଳ୍ପ ଦୂରରେ ସେ ସମାଧି ବି ଏପର୍ଯ୍ୟନ୍ତ ଅଛି।
ଉତ୍କଳ ଗୌରବ ମଧୁସୂଦନଙ୍କ କଥା ଆମେ, ମଧୁସୂଦନ ଦାସଙ୍କ କଥା ଆମେ ଶୁଣିଲେ ଶ୍ରୀଯୁକ୍ତ ବିଜୟନାଥ ସିଂ ମହୋଦୟଙ୍କଠୁ। ଏଠି କେତେ ଜିନିଷ ମୁଁ ଯାହା କହିସାରିଛନ୍ତି, ବିଶେଷ କିଛି ଆଉ କହିବାର ନାହିଁ। କିନ୍ତୁ ସେ ଥିଲେ ନବ ଉତ୍କଳର ନିର୍ମାତା, ନବ ଉତ୍କଳର ଜନକ ତଥା ଓଡ଼ିଆ ସ୍ୱାଭିମାନର ପ୍ରତୀକ ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏକି ତାଙ୍କର ଅବଦାନ, ଉତ୍ସର୍ଗୀକୃତ ଅବଦାନ ଚିରସ୍ମରଣୀୟ। ସେ ଜାତି ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଆ ଭାଷା ପାଇଁ ସେ ସର୍ବଦା ଚିନ୍ତିତ ଥିଲେ ଏବଂ ସେଇ ଅନୁସାରେ ମଧ୍ୟ ସେ ପଦକ୍ଷେପ ନେଇଥିଲେ ଏବଂ ସେଇ ଅନୁସାରେ ସେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ଅନ୍ୟମାନଙ୍କୁ ଉଠେଇଥିଲେ ସାମିଲ ହେବା ପାଇଁ। କହିଥିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିବେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ। ଏହା ଥିଲା ତାଙ୍କର ଉକ୍ତି। ସେ ଚାହୁଁଥିଲେ ଓଡ଼ିଆମାନେ ସମସ୍ତେ ଉଠନ୍ତୁ ଏବଂ ଓଡ଼ିଆମାନେ ସମସ୍ତେ ଉତ୍କଳର ସନ୍ତାନମାନେ ସମସ୍ତେ ଉତ୍କଳର ରକ୍ଷା ପାଇଁ ଏବଂ ଓଡ଼ିଆ ଭାଷାର ରକ୍ଷା ପାଇଁ, ଓଡ଼ିଆ ଜାତିର ରକ୍ଷା ପାଇଁ ସମସ୍ତେ ପ୍ରତିବଦ୍ଧତା ହୁଅନ୍ତୁ ଏବଂ ସେହି ଅନୁସାରେ ମଧ୍ୟ କାର୍ଯ୍ୟ କରନ୍ତୁ। ସେ ପୁଣି କହିଥିଲେ, ତୁ ପରା ବୋଲାଉ ଉତ୍କଳ ସନ୍ତାନ କେବେ କିମ୍ପା ତୁହି ଫେରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଭୀରୁ। ସେଇ ସମୟରେ ଏପରି ଭାବରେ ଲେଖିଥିଲେ ଯେ ଏବେ ବି ଆମର ମାନେ ଶୁଣିଲା ବେଳକୁ, ପଢ଼ିଲା ବେଳକୁ ଆମର ରୋମ ଟାଙ୍କୁରି ହେଇଯାଉଛି। ସେଇ ସମୟରେ ସେ ଭାବୁଥିଲେ ଯେ ଘର ପରିବାର ସବୁକିଛି ଜଳାଞ୍ଜଳି ଦେଇ ସେ ଓଡ଼ିଆ ଜାତି ପାଇଁ ଉତ୍ସର୍ଗୀକୃତ ଜୀବନ ଯାପନ କରିଥିଲେ।
ଯଦି ମଧୁବାବୁ ଓଡ଼ିଶାରେ ଜନ୍ମ ନେଇନଥାନ୍ତେ ବା ଏଭଳି ଏକ ବ୍ୟକ୍ତିତ୍ୱ ସାଲେପୁର ନିକଟବର୍ତ୍ତୀ ସତ୍ୟଭାମାପୁରରେ ଚୌଧୁରୀ ରଘୁନାଥ ଦାସ ଏବଂ ପାର୍ବତୀ ଦେବୀଙ୍କ କୂଳରୁ ଜନ୍ମ ନେଇନଥାନ୍ତେ, ତାହେଲେ ଆଜି ଓଡ଼ିଶାର ସ୍ଥିତି କ'ଣ ଥାନ୍ତା? ଏକକ ବ୍ୟକ୍ତିତ୍ୱ, ଏକକ ନେତୃତ୍ୱ, ଯିଏ ଓଡ଼ିଆଙ୍କ ପାଇଁ ଓଡ଼ିଶା କରିବାର ଯାହାଙ୍କର ଚିନ୍ତା ଏକମାତ୍ର ଥିଲା, ଯଦିଓ ସେ ବ୍ୟକ୍ତିଗତ ଜୀବନ ସ୍ୱାର୍ଥ, ବ୍ୟକ୍ତିଗତ ଯାହାକୁ କହନ୍ତି ସୁଖ ସ୍ୱାଚ୍ଛନ୍ଦକୁ ତୁଚ୍ଛ କରିଦେଉଥିଲେ। ତ ସେ ଚାହିଁଥିଲେ, 1848 ମସିହାରେ ଜନ୍ମ, ପ୍ରାକ୍ ସ୍ୱାଧୀନତାର ମାନେ ସ୍ୱାଧୀନତାର ବହୁ ପୂର୍ବ, ମହାତ୍ମା ଗାନ୍ଧୀଙ୍କ ଠାରୁ ମଧ୍ୟ ସେ ବୟସରେ ପ୍ରାୟ 20 ବର୍ଷ ବଡ଼। ଏବଂ ସେ ସମୟରେ ଜଣେ ଓଡ଼ିଆ କୋଉ କୋଉ ଢଙ୍ଗରେ ସେ ହେଲେ, ପ୍ରଥମ ବିଏ, ପ୍ରଥମ ବିଏଲଏଲବି, ପ୍ରଥମ ଏମଏ ଏବଂ ପ୍ରଥମ ବିଲାତ ଯାତ୍ରା, ଜଣେ ଓଡ଼ିଆ ପରିବାରରେ ଜନ୍ମ ନେଇଥିବା, ଗ୍ରାମୀଣ ଅଞ୍ଚଳରେ ଜନ୍ମ ନେଇଥିବା ଜଣେ ବ୍ୟକ୍ତି, ସେ ଚାହିଁଥିଲେ ତାଙ୍କର ବ୍ୟକ୍ତିଗତ ଜୀବନ ବହୁତ କିଛି ସୁଖ ସ୍ୱାଚ୍ଛନ୍ଦର ଜୀବନ ହେଇପାରିଥାନ୍ତା। ଏଭଳି ହତାଶା, ଦୁରାଶା ଭିତରେ ଏବଂ ଦାରିଦ୍ର୍ୟ ଭିତରେ ଯେ ଜୀବନ ଅତିବାହିତ କଲେ, ଯେ ଦେବାଲିଆ ହେଇଗଲା, ତାଙ୍କ ସମ୍ପତ୍ତି ନିଲାମ ହେଇଗଲା, ତାଙ୍କ ଘର ନିଲାମ ହେଇଗଲା, ଏବଂ ସେ ଅତିଥି ଚର୍ଚ୍ଚା କରିବା ପାଇଁ, ଟଙ୍କା ଧାର କରିବା ପାଇଁ, କାରଣ ମଧୁବାବୁଙ୍କର ଗୋଟେ ସେଇ ଆଭିଜାତ୍ୟପୂର୍ଣ୍ଣ କଥା ଥିଲା ଯେ ଓଡ଼ିଆମାନଙ୍କ ସମ୍ମାନ ରଖିବା ପାଇଁ ଯେଉଁମାନେ କଟକ ଆସୁଥିଲେ ସେମାନଙ୍କୁ ସେଇ ଢଙ୍ଗରେ, ସେତେବେଳେ ବ୍ରିଟିଶ ପିରିୟଡ଼ ଏବଂ ରାଜକୀୟ ବ୍ୟବସ୍ଥା, ଇଏ ଉଭୟ କଥାକୁ ଇଏ କରି ମାନେ ମ୍ୟାଚ୍ କରିକି ସେ ତାଙ୍କର ଆଭିଜାତ୍ୟ ଜୀବନକୁ ବଞ୍ଚଉଥିଲେ ଓଡ଼ିଆମାନଙ୍କୁ ଛୋଟ ନ କରିବା। ତ ଏଭଳି ଜଣେ ବ୍ୟକ୍ତିତ୍ୱ ଦେବାଳିଆ ହେଇପାରିଲେ, ଯେ ନିଜ ବୁଦ୍ଧିମତ୍ତା ସଂକ୍ରାନ୍ତରେ ଅନେକ କଥା ବିଜୟ ବାବୁ କହିସାରିଛନ୍ତି। ସେ ଚାହିଁଥିଲେ କଲିକତାରେ ଓକିଲାତି କରିଥାନ୍ତେ, ସେ ଚାହିଁଥିଲେ ବ୍ୟବସାୟ କରିବା ପାଇଁ ଲଣ୍ଡନରେ ବ୍ୟବସାୟ କରିଥାନ୍ତେ, ଆଉ କୋଉଠି ରାଜ୍ୟରେ ବ୍ୟବସାୟ କରିଥାନ୍ତେ।
ଏଭଳି ଜଣେ ଅତିଥିଙ୍କୁ ଆମେ ମୁଖ୍ୟ ବକ୍ତା ଭାବରେ ପାଇଥିଲୁ। ତାଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଉତ୍ସାହିତ କରିଛି ଏବଂ ଏ କାର୍ଯ୍ୟକ୍ରମର ଗାରିମାକୁ ବୃଦ୍ଧି କରିଛି। ତାଙ୍କ ନିକଟରେ ଆମେ କୃତଜ୍ଞ। କସ୍ତୁରୀ ମହାପାତ୍ର, ସମ୍ପାଦିକା, ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁ, ତାଙ୍କର ଉପସ୍ଥିତି ଯଥାର୍ଥରେ ମୁଁ ପ୍ରଥମରୁ କହିଥିଲି ନାରୀ ସଶକ୍ତିକରଣର ପ୍ରତୀକ ଭାବରେ ତାଙ୍କୁ ଆମେ ଏହି ମଞ୍ଚରେ ପାଇଥିଲୁ। ତାଙ୍କର ଉପସ୍ଥିତି ମଧ୍ୟ ଆମକୁ ଉତ୍ସାହିତ କରିଛି, ସେଥିପାଇଁ ତାଙ୍କ ନିକଟରେ ଆମେ କୃତଜ୍ଞ। ଆମ ବିଭାଗର ନିର୍ଦ୍ଦେଶକ ବୈଷୟିକ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପରିଡ଼ା ମହୋଦୟ ଉତ୍ସବର ସଫଳ ପରିଚାଳନା ଏବଂ ସମସ୍ତ କାର୍ଯ୍ୟକୁ ଟିକିନିଖି ତଦାରଖ କରି ଶେଷ ପର୍ଯ୍ୟନ୍ତ କିଭଳି ଭାବରେ ଏହି ଉତ୍ସବ ସଫଳତାର ସହ ଆୟୋଜିତ ହେବ ସେଥିପାଇଁ ସେ ସଦାସର୍ବଦା ଜଣେ ଦକ୍ଷ ନେତୃତ୍ୱ ଭାବରେ ତାଙ୍କର ପ୍ରତିନିଧିତ୍ୱ କରିଆସିଛନ୍ତି। ତାଙ୍କୁ ମଧ୍ୟ ଏହି ଅବସରରେ ଅଶେଷ କୃତଜ୍ଞତା ଜଣାଉଛି।